ଦି ଜଣ କେମିତି ନେଇକି ଯିବେ?
ଏବେ ବର୍ତ୍ତମାନ ମୁଁ କିଛି କହିପାରିବିନି, ଯାହା କହିବି ପରେ କହିବି, ଏବେ କିଛି କହିପାରିବିନି।
ଆପଣ ତାଙ୍କୁ ଭଲ ପାଉଥିଲେ?
ହଁ।
କେତେ ଦିନ ହେଲା?
ହେଇଗଲାଣି 5 ବର୍ଷ।
5 ବର୍ଷ।
ହଁ।
ତା ସ୍ୱାମୀ ମଲା ପରେ କାହିଁକି ଆଣିଲେ?
ସ୍ୱାମୀ ତାଙ୍କ ଘରୁ ଗାଁ ଲୋକ ବାଡ଼େଇକି ବାହାର କରିଦେଲେ, ବାହାର କଲା ତା କୋର୍ଟ ମ୍ୟାରେଜ୍ ମୁଁ କରିଛି।
କେବେ କୋର୍ଟ ମ୍ୟାରେଜ?
କୋର୍ଟ ମ୍ୟାରେଜ୍ 5-6 ଦିନ ହେବ। ଯେଉଁଦିନ ବାହାର କଲେ ତା ପରଦିନ ମୁଁ କୋର୍ଟ ମ୍ୟାରେଜ୍ କରିଛି। ତା ଶଙ୍ଖା ସିନ୍ଦୁର ଭାଙ୍ଗିକି ଗାଁରୁ ବାଡ଼େଇକି ବିଦା କରିଦେଲେ 2 ଜଣଙ୍କୁ, ତାକୁ ମୋତେ ମାଡ଼ ହେଇଛି, ତାପରେ ମାଡ଼ ଚିହ୍ନ ବି ଅଛି। ତାପରେ ମୁଁ ନେଇକି ଯାଜପୁରରେ ନେଇକି କୋର୍ଟ ମ୍ୟାରେଜ୍ କରିଛି।
ପୋଲିସ କାହିଁ ତମକୁ ଆରେଷ୍ଟ କରିଛି?
ପୋଲିସ ଆରେଷ୍ଟ କରିଛି, ମୋ ନାଁରେ ଏଫଆଇଆର୍ ଦିଆହେଇଛି। ତାଙ୍କ ଘର ଲୋକ ନାଇଁ, ତାଙ୍କ ଘର ଲୋକ ଦେଇଛନ୍ତି।
ହତ୍ୟା କରିଛ କି ତାଙ୍କୁ?
ନାଇଁ, ହତ୍ୟା କଥା ଏବେ କହିପାରିବିନି, କିନ୍ତୁ ହତ୍ୟାଟା ତାଙ୍କ ଘର ଲୋକ କରିଥାଇ ପାରନ୍ତି। ନାଇଁ, ହତ୍ୟା ପଛରେ ମୋର କୌଣସି କିଛି ସେ ବିଷୟରେ ମୋତେ ଜଣା ନାହିଁ। ସେଥିପାଇଁ ଏଫଆଇଆର୍ କହିଲେ ପା, ଆପଣ ମୋତେ ପଚାରିଲେ, କହିଲେ କି କ'ଣ ପାଇଁ ହତ୍ୟା କରାହେଇଛି, ତେଣୁ ହତ୍ୟାଟା ଜଣାପଡ଼ିଲେ ତାପରେ ମୁଁ କହିବି, ଏବେ କିଛି କହିପାରିବିନି।
କେତେ ବର୍ଷର ସମ୍ପର୍କ?
5 ବର୍ଷ।
ତାଙ୍କର ସ୍ୱାମୀ ଥିଲାବେଳେ ଆପଣ କେମିତି ସମ୍ପର୍କ ରଖୁଥିଲେ?
ସ୍ୱାମୀ ରାଜି ଥିଲେ। ତାଙ୍କ ସ୍ୱାମୀ ରାଜି ଥିଲେ। ତାଙ୍କ ସ୍ୱାମୀ ନିଜେ ମୋତେ ସପୋର୍ଟ କରୁଥିଲେ।
ପୁଣି ଲେଟ୍ କରିବୁ କାହିଁ? ପଇସା ତୁ କରୁଛୁ ନେ, ଆଉ ଇନଭଲ୍ଭ ଆଣିବୁ ଆଉ ଇଏ କରୁଛୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ସେଇଆ ହଁ ଆଜ୍ଞା। ନା କଣ?